ଓମ୍ ଅସିତାଙ୍ଗଷ୍ଟ ଭୈରବୀ ଓମ୍ ହେତୁକାଦସ୍ତ କ୍ଷେତ୍ରପାଳାୟ ଓମ୍ ହେତୁକାଦସ୍ତ କ୍ଷେତ୍ରପାଳିନୈः ଓମ୍ ଅନନ୍ତାଦସ୍ତ ଗୁଣନାଗେଭ୍ୟ ଓମ୍ ଅନନ୍ତାଦସ୍ତ ଗୁଣନାଗପତ୍ନୀଭ୍ୟ ଓମ୍ ଶିକ୍ଷିନାଦି ବାସ୍ତୁପୁରୁଷାୟ ଓମ୍ ଚରକାଦି ବାହ୍ୟଦେବତାୟ ଓମ୍ ନମୋ ବ୍ରହ୍ମଣେ ଓମ୍ ନମୋ ବ୍ରହ୍ମଣେ ଓମ୍ ନମୋ ବ୍ରହ୍ମଣେ। ଓମ୍ ବିଷ୍ଣୁ ବ୍ରହ୍ମଣ ସଦା ପଶ୍ୟ ବିଦ୍ୟୁତ। ଓମ୍ ବିଷ୍ଣୁ ଭଗବତାୟ ଓମ୍ ସର୍ବଦୋଷାଙ୍କର୍ତ୍ତମାନ୍ ମନ୍ଦିରବର୍ଗಂ ଚ ହିତାର୍ଥେନ ବିଦୟାତି ହେମାଗମସ୍ୱମରପ୍ରାତି ଦେବତାୟ ଓମ୍ ସାଧୁପତ୍ୟାଧିଦେବତାୟ ଓମ୍ ଇଷ୍ଟଦେବତାୟ ଇଷ୍ଟଦେବୀଭ୍ୟ।
ଇଏ ହେଉଛନ୍ତି ବୁଲୁ ଭାଇନା, ଯିଏକି ମୋ ସାଥିରେ ପ୍ରତିଟି ସମୟ, ପ୍ରତିଟି ମୁହୂର୍ତ୍ତ ସବୁବେଳେ ରହିଆସିଛନ୍ତି ଏବଂ ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି। ସୁଦୂର ଝାଡ଼ଖଣ୍ଡ ଠାରୁ ଆରମ୍ଭ କରି, ୱେଷ୍ଟବେଙ୍ଗଲ ଠାରୁ ଆରମ୍ଭ କରି ପ୍ରାୟ କାହିଁ କେତେ ଦୂର ପର୍ଯ୍ୟନ୍ତ ମୋ ସାଥିରେ ଯାଉଛନ୍ତି। ଏଇ ମାନସିକ ଠାକୁରାଣୀଙ୍କର ମାନସିକ କଥାକୁ ପ୍ରଚାର କରିବା ପାଇଁ ସେ ମୋ ସାଥିରେ ଯାଉଛନ୍ତି। ତେଣୁ ଆଜି ସେ ମଧ୍ୟ ଏହି ହୋମ ଯଜ୍ଞରେ ମୋ ସାଥିରେ ଉପସ୍ଥିତ ଅଛନ୍ତି। ଆଉ ମୁଁ ତାଙ୍କୁ ଏହି ଅନୁଷ୍ଠାନ ସମ୍ବନ୍ଧରେ କିଛି କହିବାକୁ ଆହ୍ୱାନ କରୁଛି। ସେ ତାଙ୍କର ବାର୍ତ୍ତାକୁ ସଂକ୍ଷେପରେ ରଖିବେ।
ଓଁ କାଳାଭ୍ରାଭାଂ କଟାକ୍ଷୈରରିକୁଳ ଭୟଦାଂ ମୌଳିବଧେନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କରେ ହୃଦବହନ୍ତି ତ୍ରିନେତ୍ରା ସିଂହ ସ୍କନ୍ଧାଧିରୂଢ଼ଂ ତ୍ରିଭୁବନଖିଳଂ ତେଜସା ପୂରୟନ୍ତଂ ଧ୍ୟାୟେ ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମୈः। ମା ଯୋଗମାୟାଙ୍କର ଅପାର କରୁଣାରୁ ମୁଁ ଅଭୟବାବୁଙ୍କ ସାଥିରେ ସବୁଆଡ଼େ ଯାଉଛି ପୂଜାକର୍ମ କରିବା ପାଇଁ। ଲୋକ ମଧ୍ୟ ତାର ଉପକୃତ ହେଉଛନ୍ତି। ମୁଁ ମଧ୍ୟ ଜାଣୁଛି କେତେ ଶତକଡ଼ା ପ୍ରାୟ 80% ଲୋକ ଉପକୃତ ହେଉଛନ୍ତି, ଆଉ 20% ଉପକୃତ ହେଉଛନ୍ତି ନା ସେମାନେ କିଛି ଉତ୍ତର ମିଳୁନି। ଏମିତି ଆମେ ପ୍ରତିବର୍ଷ ସେଇ ଯୋଗମାୟାଙ୍କର ଯେଉଁ ପୂଜା କରିବା ପାଇଁ ଆମେ ଚାରିଆଡ଼େ ଯାଉଛୁ ଅଭିନବ।
ଆମ ସହିତ ଅଛନ୍ତି ଆମ ଅଞ୍ଚଳର ଜଣେ ଶିକ୍ଷିତ, ଶିକ୍ଷିତ ତ କେବଳ ନୁହଁ, ଜଣେ ଶିକ୍ଷକ ମଧ୍ୟ ସେ ଆମ ସହିତ ଅଛନ୍ତି। ଆମ ଅଞ୍ଚଳର ପ୍ରତିଭାବାନ ବ୍ୟକ୍ତି ମଧ୍ୟ ଶ୍ରୀଯୁକ୍ତ ରଘୁନାଥ ସାହୁ। ସେ ଅନୁଷ୍ଠାନ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଧନ୍ୟବାଦ। ଯା ଦେବୀ ସର୍ବଭୂତେଷୁ ମା ରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ଶକ୍ତି ରୂପେଣ ମାତୃ ରୂପେଣ ସଂସ୍ଥିତା, ମା ଯୋଗମାୟା ରୂପେଣ ସଂସ୍ଥିତା। ମା ଯୋଗମାୟା ସିଏ ହେଲେ ସମସ୍ତଙ୍କର ମା, ମାନସିକ ଠାକୁରାଣୀ। ଆଜକୁ ପ୍ରାୟ 3 ବର୍ଷ ଧରି ଆମ ଅଞ୍ଚଳର ଜଣେ ମହାନ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ମାଙ୍କର ଜଣେ ସେବକ ଶ୍ରୀଯୁକ୍ତ ଉତ୍ତମ ପ୍ରଧାନ ବା ଅବନୀ ଭାଇ। ସେ ମାଙ୍କୁ ସେବା କରି ଏ ଅଞ୍ଚଳର ବିଭିନ୍ନ ପ୍ରକାର ପୀଡ଼ିତ ରୋଗରୁ ମଧ୍ୟ ଅନେକ ଲୋକମାନଙ୍କୁ ରକ୍ଷା କରିଛନ୍ତି। ମାଙ୍କର କରୁଣା, ସାମାନ୍ୟ ଦୀପ ଗୋଟିଏ ଦାନ କଲେ ଆପଣମାନେ ଯାହା ମାନସିକ କରିବେ ତାହା ଆପଣଙ୍କର ମା ଯୋଗମାୟା ପୂରଣ କରିବେ। ମାଙ୍କୁ ଆପଣ ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିବେ, ମା ଆପଣଙ୍କୁ ନିଶ୍ଚିତ ରକ୍ଷା କରିବେ। ଏହା ଯୋଗମାୟାଙ୍କର ଆଶୀର୍ବାଦ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ମା ଯୋଗମାୟାଙ୍କ ପାଖରେ ନିଜକୁ ସମର୍ପିତ କରନ୍ତୁ। ମାଙ୍କ ଆଶୀର୍ବାଦ ଆପଣ ନିଶ୍ଚିତ ପାଇବେ। ଜୟ ମା ଯୋଗମାୟା।
ପ୍ରତ୍ୟେକ ବର୍ଷ ବାବା ଭାଇନା ଆମ ଏଇ ପୂଜାରେ ଉପସ୍ଥିତ ରହୁଛନ୍ତି ଏବଂ ପୌରୋହିତ୍ୟ କରୁଛନ୍ତି। ଯାଉ ସେ ବର୍ଷ ମଧ୍ୟ ବି ଆମ ଅନୁଷ୍ଠାନରେ ପଦାର୍ପଣ କରି ଆମମାନଙ୍କୁ ଆପ୍ୟାୟିତ କରିଛନ୍ତି, ବହୁତ ଖୁସି ପ୍ରଦାନ କରିଛନ୍ତି ଏବଂ ତାଙ୍କର ଶ୍ଲୋକ ଗୁଡ଼ିକ ବହୁତ ହୃଦୟସ୍ପର୍ଶୀ ହୋଇଥିଲା। ତେଣୁ ଏଇ ମା ଯୋଗମାୟାଙ୍କର ପୀଠରେ ସେ ପ୍ରତିବର୍ଷ ଆସୁଛନ୍ତି। ସେ ବିଷୟରେ ମୁଁ ବାବା ଭାଇନାଙ୍କୁ ଏତିକି ପଚାରିବି, ସେ ଏ ଅନୁଷ୍ଠାନ ବିଷୟରେ କ'ଣ କହିବାକୁ ଚାହାନ୍ତି?
ଶରଣାଗତ ଦୀନାର୍ଥं
ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଯୋଗମାୟା। ବର୍ତ୍ତମାନ ଏଇ ବର୍ଷକୁ ଆମର 3 ବର୍ଷ ହେଲା, ପ୍ରତିବର୍ଷ ମାଙ୍କର ହୋମ ଯଜ୍ଞ କରି ଆସୁଛି। ବହୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରାଯାଉଛି। ଆମର 108 ଦୀପଦାନ କରାଯାଉଛି। ବହୁ ଭକ୍ତମାନେ ବର୍ତ୍ତମାନ ତାଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ କରାହେଉଛି। ମା ବହୁତ ଦୟାମୟୀ, ବହୁତ କରୁଣାମୟୀ। ଶତ୍ରୁମାନଙ୍କର କଣ୍ଠରେ ତ୍ରିଶୂଳ ଭେଦନ କରି ମା ବର୍ତ୍ତମାନ ଭକ୍ତମାନଙ୍କର ବହୁତ ଉପକାର କରୁଛି। ଦୀପଦାନ ଦ୍ୱାରା ବହୁ ଭକ୍ତମାନଙ୍କର ବହୁ ମନୋବାଞ୍ଛା ମା ପୂର୍ଣ୍ଣ କଲାଣି। ଆଜି ତାର ଜନ୍ମବାର୍ଷିକ ଉତ୍ସବ। ଆଜି ଦିନରେ ହିଁ ମାଙ୍କୁ ମୁଁ ପ୍ରତିଷ୍ଠା କରିକି ବସେଇଥିଲି। ତେଣୁକରି ମୋର ବହୁତ ଭାଗ୍ୟ, ଆଜି ମୁଁ ଆସି ମା ପାଖରେ ହୋମ କରୁଛି। ମୋର ଏତିକି କହି ମା ଯୋଗମାୟା ପାଖରେ କୋଟି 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 ମାରୁଛି। ଜୟ ମା ଯୋଗମାୟା।
ହୁଁ, ନା ଆଗରୁ ଆଣିଛି। ନାଇଁ ଭାଇନା, ମାଙ୍କୁ ଦର୍ଶନ କରିଦିଅ।